ବ୍ୟବସାୟ ଦୁନିଆରେ ମହକ ବାଣ୍ଟି ସେ ଦେଇଛନ୍ତି ତାଙ୍କ ମହନୀୟତାର ପରିଚୟ। କଠିନ ଅଧ୍ୟବସାୟ, ଗଭୀର ନିଷ୍ଠା ଆଉ ଆତ୍ମବିଶ୍ୱାସ ତାଙ୍କୁ ଦେଇଛି ବରିଷ୍ଠ ଶିଳ୍ପପତିର ମାନ୍ୟତା। ଗରିବ କୃଷି ପରିବାରରୁ ଆସି ପ୍ରତି ଘରେ ଘରେ ସେ ପହଞ୍ଚାଇ ପାରିଛନ୍ତି ପ୍ରାକୃତିକ ମସଲାର ସ୍ୱାଦ ଓ ମହକ। 2000 ଟଙ୍କାରୁ ଆରମ୍ଭ କରିଥିବା ତାଙ୍କ ବ୍ୟବସାୟ ଆଜି ପହଞ୍ଚିଛି 1000ରୁ ଉର୍ଦ୍ଧ୍ୱ କୋଟିରେ। ସେହି ଉଦ୍ୟୋଗୀ ଜଣକ ହେଉଛନ୍ତି ଭାରତ ମସଲାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା। ଓଡ଼ିଶା ବିଜନେସ୍ ଷ୍ଟାରର ଏହି ଏପିସୋଡରେ ଚାଲନ୍ତୁ ଜାଣିବା ଆଉ ଜଣେ ବିଜନେସ୍ ଷ୍ଟାରଙ୍କୁ, ଭାରତ ମସଲାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡାଙ୍କୁ। ହେଲେ ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ସୁସ୍ୱାଦୁ ଖାଦ୍ୟ ପାଇଁ ଆବଶ୍ୟକ ସ୍ୱାଦଯୁକ୍ତ ମସଲା। ମାର ହାଣ୍ଡିଶାଳରୁ ହେଉ ଅବା ବଡ଼ ବଡ଼ ଷ୍ଟାର ହୋଟେଲର ରେସିପି, ସବୁଠି ଆବଶ୍ୟକ ସ୍ୱାଦଯୁକ୍ତ ମସଲା। ଆଉ ଏହି ମସଲାର ଆବଶ୍ୟକତାକୁ ପୂରଣ କରିଆସିଛି ଭାରତ ମସଲା, ଯାହାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା। 1942 ମସିହା, କଟକ ଜିଲ୍ଲା ମଧୁଗଞ୍ଜପୁର ଗ୍ରାମର ଗୋଟିଏ ଗରିବ ବ୍ରାହ୍ମଣ କୃଷି ପରିବାରରେ ଜନ୍ମ ହୁଅନ୍ତି ସୁରେନ୍ଦ୍ର। ଆଶା ଥିଲା ଉନ୍ନତ ମାନର ଚାଷ କରି ସେଥିରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି କିପରି ଲୋକଙ୍କ ପାଖରେ ପହଞ୍ଚାଇ ହେବ। 1999 ମସିହାରେ 400 ଟଙ୍କା ଦେଇ ହଳଦୀ କିଣି ତାକୁ ହେମଦସ୍ତାରେ ଛେଚି ଗୁଣ୍ଡ କରନ୍ତି। ହଳଦୀ ଗୁଣ୍ଡକୁ କଟକର ମାଲଗୋଦାମରେ ବିକ୍ରି କରିବାଠାରୁ ଆରମ୍ଭ କରି ଆଜି ବିଶ୍ୱ ଦରବାରରେ ସେ ନିଜ ମସଲାର ସ୍ୱାଦ ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି। 2003ରେ ଓଡ଼ିଶାର କଟକଠାରେ ସୁରେନ୍ଦ୍ରନାଥ ପଣ୍ଡାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଜୟ ଭାରତ ସ୍ପାଇସେସ୍ ପ୍ରାଇଭେଟ ଲିମିଟେଡ୍। ମସଲା ବ୍ୟବସାୟ ନିଜର କାୟା ବିସ୍ତାର କରିବା ଆରମ୍ଭ କରି ଧୀରେ ଧୀରେ ସମଗ୍ର କଟକ ସହର ଭାରତ ମସଲାର ମହକରେ ମହକି ଉଠିଲା। ପରେ 2007ରେ ଏହାର ଫୁଡ୍ ଡିଭିଜନ ୟୁନିଟ୍ ସ୍ଥାପନ କରାଗଲା। ସୁରେନ୍ଦ୍ର କଟକରୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ତାପରେ ସମଗ୍ର ଓଡ଼ିଶାର ଘରେ ଘରେ ଭାରତ ମସଲାର ବାସ୍ନା ପହଞ୍ଚାଇଲେ। ସୁରେନ୍ଦ୍ରଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ମଙ୍ଗ ଧରିଲେ ତାଙ୍କ ଜ୍ୟେଷ୍ଠ ପୁତ୍ର ସୁଶାନ୍ତ କୁମାର ପଣ୍ଡା। ନିଜ ରାଜ୍ୟରେ ନିଜ ମସଲାର ସ୍ୱାଦ ଖେଳାଇଲା ପରେ କଲିକତା ସହ ଅନେକ ମେଟ୍ରୋ ସହର ଓ ଭାରତର ବିଭିନ୍ନ ରାଜ୍ୟରେ ପହଞ୍ଚାଇଲେ ଭାରତ ମସଲାର ମହକ। ପରେ ଭାରତ ମସଲା ପ୍ରତି ଲୋକଙ୍କ ଚାହିଦା ଦେଖି କୁଏତକୁ ରପ୍ତାନୀ ଆରମ୍ଭ କଲେ। ଏପରିକି ରାଜ୍ୟ ସରକାରଙ୍କଠାରୁ ଅନେକ ସମ୍ମାନରେ ସମ୍ମାନିତ ମଧ୍ୟ ହୋଇପାରିଲା ଭାରତ ମସଲା। ପିତାଙ୍କ ସାମ୍ରାଜ୍ୟକୁ ବିସ୍ତାର କରିବାର ଲକ୍ଷ୍ୟ ନେଇ ମାଲେସିଆରୁ ୟୁଏସ୍ଏ ଏବଂ ନେପାଳରୁ ବାଂଲାଦେଶ ପର୍ଯ୍ୟନ୍ତ ପ୍ରାୟ 20ଟି ଦେଶରେ ଭାରତ ମସଲାର ସ୍ୱାଦ ପହଞ୍ଚାଇବାରେ ସକ୍ଷମ ହେଲେ ସୁରେନ୍ଦ୍ରଙ୍କ ସୁପୁତ୍ର ତଥା ଜେବିଏସ୍ପିଏଲ୍ର ମ୍ୟାନେଜିଂ ଡାଇରେକ୍ଟର ସୁଶାନ୍ତ କୁମାର ପଣ୍ଡା। ଆଜିର ସମୟରେ ଜୟ ଭାରତ ମସଲା ପ୍ରାଇଭେଟ ଲିମିଟେଡ୍ର କଟକରେ ଚାରୋଟି ପ୍ଲାଣ୍ଟ ରହିଛି, ଯାହା ଓଡ଼ିଶାର ଏକ ପ୍ରମୁଖ ମସଲା ପ୍ରୋସେସର ଭାବରେ ବିବେଚନା କରାଯାଏ। ଭାରତ ମସଲା ନିଜର ପ୍ରକ୍ରିୟାକରଣ, ସଂରକ୍ଷଣ କ୍ଷମତା, ଶୁଦ୍ଧତା, ସ୍ୱଚ୍ଛତା, ସ୍ୱାଦ ଏବଂ ସୁଗନ୍ଧର ନିଶ୍ଚିତତା ସହିତ ଉତ୍ପାଦ ବିତରଣ ଦିଗରେ ଧ୍ୟାନ ଦେଇ ଚାଲିଛି। ଗୋଟିଏ ଛୋଟ ପାରମ୍ପରିକ ମସଲା ଗ୍ରାଇଣ୍ଡିଂ ୟୁନିଟ୍ ଆଜି ଏକ ମସଲା ଶିଳ୍ପରେ ପରିଣତ ହେଇଛି, ଯେଉଁଥିରେ 1500ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ଅଛନ୍ତି। ବ୍ୟବସାୟ ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବାଛି ନେଇଥିବା ଉଦ୍ୟୋଗୀ ସୁରେନ୍ଦ୍ର ପଣ୍ଡା ଓ ତାଙ୍କ ପରିବାର ଆଜି ଅନ୍ୟମାନଙ୍କ ରୋଷେଇଶାଳରେ ବାସ୍ନା ବିତରଣ କରି ପ୍ରେରଣାର ଉତ୍ସ ପାଲଟିଛନ୍ତି।
Business breaking.